ହୋ ଭାଷାକୁ ଦ୍ୱିତୀୟ ଭାଷା ଦାବିରେ ବିକ୍ଷୋଭ। ଆଜି ପାଞ୍ଚପୀଠ ଉପଖଣ୍ଡର ସୁକୁଡ଼ି, ରରୁଆଁ, ଯଶୀପୁର, ଠାକୁରମୁଣ୍ଡା, କରଞ୍ଜିଆ ଏବଂ ସାତକୋଶିଆ ଅଞ୍ଚଳର ହୋ ଭାଷାଭାଷୀ ଭାଇ ଭଉଣୀମାନେ ଏକ ବିରାଟ ପଟୁଆରରେ ସହର ପରିକ୍ରମା କରିବା ସହିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେମାନେ କେନ୍ଦ୍ର ସରକାରଙ୍କୁ ହୋ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା, ରାଜ୍ୟ ସରକାରଙ୍କ ହୋ ଭାଷାକୁ ଦ୍ୱିତୀୟ ଭାଷା ରୂପେ ଅନୁମୋଦନ ପାଇଁ ଆଜି ଉପଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ତାଙ୍କର ଦାବି ନ୍ୟାଯ୍ୟ ଦାବି ଥିବା କହି ସେମାନେ ଆଜି ସହର ପରିକ୍ରମା କରିବା ସହିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି।